ଆଜି ପବିତ୍ର କାର୍ତ୍ତିକ ମାସ ପଞ୍ଚୁକର ତୃତୀୟ ଦିବସ। ଆଜି ଶ୍ରୀମନ୍ଦିରରେ ଠାକୁରଙ୍କର ଆଡ଼କିଆ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ଜଗନ୍ନାଥ ଏବଂ ବଳଭଦ୍ରଙ୍କର ମସ୍ତକରେ ଚୂଳ ଲଗାଯାଏ। ସ୍ୱର୍ଣ୍ଣ ନିର୍ମିତ କିଆ ଆଡ଼ବାଗରେ ଖୋସା ଯାଇଥାଏ। ସୁଭଦ୍ରା ଏବଂ ଅନ୍ୟ ଦୁଇ ଠାକୁରଙ୍କ ମସ୍ତକର ଶୀର୍ଷ ଭାଗରେ ସ୍ୱର୍ଣ୍ଣ ଚନ୍ଦ୍ରିକା ମଧ୍ୟ ଖଞ୍ଜା ଯାଇଥାଏ। ଆଜି ମହାପ୍ରଭୁଙ୍କର ଦର୍ଶନ ପାଇଁ ଭୋରରୁ ଭିଡ଼ ଜମିଛି। ହବିଷ୍ୟାଳୀମାନେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି। ଆଜି ବଡ଼ଓଷା ଥିବାରୁ ମନ୍ଦିରରେ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଶ୍ରୀମନ୍ଦିର ସମ୍ମୁଖରୁ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଆଜି ଗୋଟିଏ ପବିତ୍ର ଦିବସ, ଶ୍ରଦ୍ଧାଳୁଙ୍କର ଭିଡ଼ ବି ଜମିଛି ତ୍ରିବିକ୍ରମ ବେଶର ଦର୍ଶନ କରିବା ପାଇଁ। ଏ ବେଶ କେତେବେଳେ ଅନୁଷ୍ଠିତ ହେବ?
ସୁନନ୍ଦନ, ଜଗନ୍ନାଥ ପୁରୀରେ ଜଗନ୍ନାଥମୟ ପରିବେଶ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ, ଗୋଟେ ଭକ୍ତିମୟ ପରିବେଶ, ଆଧ୍ୟାତ୍ମିକମୟ ପରିବେଶ। ଆମେ ଏବେ ଅଛୁ ଠିକ୍ ଅରୁଣ ସ୍ତମ୍ଭ ତଳ ଭାଗରେ ରହିଛୁ ଏବଂ ଆପଣଙ୍କୁ ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି କିଭଳି ଭାବେ ଭିଡ଼ ଲାଗିଛି। ଲମ୍ବା ବ୍ୟାରିକେଡରେ ସମସ୍ତ ଭକ୍ତମାନେ ଆସୁଛନ୍ତି। ସକାଳୁ ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଶେଷ ହେବା ପରେ ଆଜି ହେଉଛି କାର୍ତ୍ତିକ ମାସ ତ୍ରୟୋଦଶୀ ତିଥି। ମହାପ୍ରଭୁ ତ୍ରିବିକ୍ରମ ବେଶରେ ଦର୍ଶନ ଦେଉଛନ୍ତି, ସାନ୍ନିଧ୍ୟ ଦେଉଛନ୍ତି। ରତ୍ନ ସିଂହାସନରେ ସୁବର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଛନ୍ତି ମହାପ୍ରଭୁ ଏବଂ ଅତି ନିକଟରୁ ଭକ୍ତମାନଙ୍କୁ ସାନ୍ନିଧ୍ୟ ଦେଉଛନ୍ତି। ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡାକ୍ତର ଶରତ ମହାନ୍ତି ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ସେଇ ତ୍ରିବିକ୍ରମ ଦର୍ଶନ ବେଶ ଦର୍ଶନ କରିବା ପାଇଁ। କିନ୍ତୁ ଯେଉଁମାନେ ଘରେ ରହିଯାଇଛନ୍ତି, ଆପଣଙ୍କ ଆଖିରେ ଦେଖିବାକୁ ଚାହାନ୍ତି କିଭଳି ଭାବେ ବେଶରେ ବିଭୂଷିତ ହେଇଛନ୍ତି ମହାପ୍ରଭୁ।
ମହାପ୍ରଭୁଙ୍କର ତ୍ରିବିକ୍ରମ ବେଶ, ଯାହାର କି ଅନ୍ୟ ନାମ ହେଲା ଆଡ଼କିଆ ବେଶ। ଏଇ ଆଡ଼କିଆ ବେଶରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି। ସୁବର୍ଣ୍ଣର କିଆ ଗୁଡ଼ିକ ଆଡ଼ ଭାଗରେ ବା ବକ୍ର ଭାଗରେ ତ୍ରିମୁଣ୍ଡିରେ ଖୋସା ଯାଇଥିବାରୁ ଏ ବେଶର ନାମକରଣ ଏଇଭଳି। ତେଣୁ ତ୍ରିବିକ୍ରମ ନାମର ତାତ୍ପର୍ଯ୍ୟ କ'ଣ, ଆମେ ସେଇଟା କହିବା ପାଇଁ ଗୋଟେ ଉଦାହରଣ ଦେଉଛେ। ମହାପ୍ରଭୁ ଯେତେବେଳେ ବାମନ ଅବତାରରେ ବଳିଠାରୁ ଦାନ ଗ୍ରହଣ କରିବାକୁ ଯାଇଥିଲେ, ତିନୋଟି ପାଦ ତାଙ୍କର ରହିଥିଲା। ଗୋଟିଏ ପାଦରେ ସେ ଦାନ ସମଗ୍ର ସ୍ୱର୍ଗମଣ୍ଡଳ ଆଚ୍ଛାଦିତ କରିଥିଲେ, ଦ୍ୱିତୀୟ ପାଦରେ ଭୂମଣ୍ଡଳ ନେଇଥିଲେ ଏବଂ ନାଭି ପ୍ରଦେଶରୁ ଆଉ ଗୋଟିଏ ପାଦ ବାହାର କରିଥିଲେ, ଯେଉଁଥିରେ କି ବଳିର ମଥାରେ ରଖି ତାକୁ ପାତାଳକୁ ପ୍ରେରଣ କରିଥିଲେ। ଏହି ସମୟରେ ସ୍ୱର୍ଗରେ ଯେଉଁ ପାଦ ଯାଇକରି ପହଞ୍ଚିଲା, କୁହାଯାଏ ପତିତ ପାବନୀ ଗଙ୍ଗା ବ୍ରହ୍ମାଙ୍କର କମଣ୍ଡଳରେ ରହିଥିଲେ ଏବଂ ବ୍ରହ୍ମା ସେତେବେଳେ ସେ ଅବସରରେ ମହାପ୍ରଭୁଙ୍କ ପାଦକୁ ଧୌତ କରିବାକୁ ଚେଷ୍ଟା କରିଥିଲେ, ଯାହାକି ମହାପ୍ରଭୁଙ୍କର ପାଦର ବୁଢ଼ା ଆଙ୍ଗୁଠି ନଖ କୋଣରେ ପତିତ ପାବନୀ ରହିଯାଇଥିଲେ। ସେଥିପାଇଁ ତାଙ୍କୁ କୁହାଯାଏ ତ୍ରିପଥଗାମିନୀ। ତେଣୁ ମହାପ୍ରଭୁ ଯେହେତୁ ତ୍ରିପଥକୁ ବର୍ତ୍ତମାନ ତାଙ୍କର ଶରୀର ଆଚ୍ଛାଦିତ ହୋଇଥିଲା, ତେଣୁ ସେଇ ଯେଉଁ ବିକ୍ରମ, ସେଥିପାଇଁ ତାଙ୍କର ନାମ ସେଇଦିନ ଠାରୁ ହେଇଥିଲା ତ୍ରିବିକ୍ରମ। ତେଣୁ ସେଇ ତ୍ରିବିକ୍ରମ ବେଶରେ ରତ୍ନ ସିଂହାସନରେ ନୀଳାଚଳ ନାଥ ନୀଳାଦ୍ରି ମଣିମା ଆଜି ବେଶ ହେଇଛନ୍ତି, ମହଣ ମହଣ ସୁନା ପରିଧାନ କରିଛନ୍ତି ଏବଂ ଭକ୍ତମାନେ ଆଜି ସେ ସୁଯୋଗକୁ ହାତଛଡ଼ା କରୁନାହାନ୍ତି। ଆଜି ମହାପ୍ରଭୁଙ୍କର ସେଇ ତ୍ରିବିକ୍ରମ ବେଶକୁ ଦର୍ଶନ କରୁଛନ୍ତି ଏବଂ ଏଇ ନାମକୁ ସ୍ମରଣ କରିବା ଦ୍ୱାରା ପ୍ରବାସ କାଳରେ ଯେଉଁ ଦୁଃଖ ବା କଷ୍ଟ ଉତ୍ପନ୍ନ ହୋଇଥାଏ, ତା ଦେହରୁ ମହାପ୍ରଭୁ ଉଦ୍ଧାର କରିଥାନ୍ତି। ଏବଂ ବାମନ ରୂପ ଅବତାରରେ ମହାପ୍ରଭୁ ଏହି ବେଶକୁ ଧାରଣ କରିଥିଲେ। ଚାରି ଯୁଗର ନୀଳା ଯେହେତୁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ କରୁଛନ୍ତି, ଆଜି ସେ ଅପୂର୍ବ ତ୍ରିବିକ୍ରମ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ପକ୍ଷରେ, ଯେହେତୁ ଆପଣ ଜାଣିଛନ୍ତି ହରି ଉତ୍ଥାପନ ଏକାଦଶୀ, ଲକ୍ଷ୍ମୀନାରାୟଣ ବେଶରେ ବିଭୂଷିତ ହୋଇଥିଲେ ପଞ୍ଚୁକର ପ୍ରଥମ ଦିନରେ ଏବଂ ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶରେ ମହାପ୍ରଭୁ ସାନ୍ନିଧ୍ୟ ଦେଇଥିଲେ। ଆଜି ହେଉଛି ତ୍ରୟୋଦଶୀ, ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ଏବଂ ଆସନ୍ତାକାଲି ହେଉଛି ଲକ୍ଷ୍ମୀ ନୃସିଂହ ବେଶ ଏବଂ ଶେଷ ଦିନ ହେଉଛି ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ରାଜାଧିରାଜ ବେଶ ଏବଂ ଆସନ୍ତାକାଲି ହିଁ ଦର୍ଶନ ପାଇପାରିବେ ଭକ୍ତମାନେ। ଆମେ ଆମ ସହିତ ଅନେକ ଭକ୍ତ ରହିଛନ୍ତି, ସେଇମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା ମା, କିଭଳି ଭାବେ ଆଜି ବେଶ ଦର୍ଶନ କଲେ ଏବଂ ଆଜି ପଞ୍ଚୁକର ତୃତୀୟ ଦିନ?
ଆମେ ଯାଇନୁ, ଏବେ ଯିବୁ। କାଲି ବାଙ୍କଚୂଡ଼ିଆ ବେଶଟା ବହୁତ ସୁନ୍ଦର ହେଇଥିଲା।
ନିଶ୍ଚିତ ବାଙ୍କଚୂଡ଼ା ବେଶ। କ'ଣ କହିବେ, ତ୍ରିବିକ୍ରମ ବେଶ କିଭଳି ଭାବେ ସାନ୍ନିଧ୍ୟ ହେଇଛନ୍ତି?
ପ୍ରଭୁ ଭଲରେ ଦର୍ଶନ ପାଇଛି ପ୍ରଭୁ, ମୋ ଜୀବନ ଧନ୍ୟ ହେଇଯାଇଛି ପ୍ରଭୁ, ଜଗନ୍ନାଥଙ୍କୁ ଦର୍ଶନ କରିକି। ପ୍ରଭୁ ରକ୍ଷା କରନ୍ତୁ, ଜଗତର ମଙ୍ଗଳ କରନ୍ତୁ ପ୍ରଭୁ।
ନିଶ୍ଚିତ ଜଗତର ମଙ୍ଗଳ କରନ୍ତୁ। ମା, କ'ଣ କହିବା, ପଞ୍ଚୁକର ତୃତୀୟ ଦିନ କିଭଳି ଭାବେ ଦର୍ଶନ କଲେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ଯିବା ପରେ?
ଭଗବାନଙ୍କର କରୁଣାମୟ ଜଗନ୍ନାଥଙ୍କର କରୁଣା ଏତିକି ଯେ ମୁଁ କଳ୍ପନା କହିପାରିବିନି।
ମୁଁ ଆସିକିରି ଆଜିକି ମାସେ ହେଲା ତାଙ୍କ ପାଖରେ ଧ୍ୟାନରେ ବସୁଛି। ରାତିରେ ଚାଲିଲେ ଡାକିଲେ ଓ କରୁଛନ୍ତି, ଶୋଇଲେ ଓ କରୁଛନ୍ତି, ଖାଇଲେ ଡାକିଲେ ଓ କରୁଛନ୍ତି। ସବୁବେଳେ ସେ ମୋ ପାଖେ ପାଖେ ରହିଛନ୍ତି। ମୁଁ ଯେତେବେଳେ ଯାହା ମାଗିଛି ସେ ଦେଇଛନ୍ତି। କରୁଣାମୟ ଜଗନ୍ନାଥ ହେ ପ୍ରଭୁ, ହଁ, ଭଗବାନଙ୍କର ଏତିକି କରୁଣା, ମୁଁ ଯେତେବେଳେ ଯାହା ଡାକିଛି ମୋତେ ଛାଡ଼ୁନ।
ନିଶ୍ଚିତ, କ'ଣ କହିବା, ମନ ଭିତରେ କେତେ ଭକ୍ତି, କେତେ ବିଶ୍ୱାସ, କେତେ ପ୍ରେମ?
ସେଇଟା ଭଗବାନ ଜାଣୁଛନ୍ତି, ମୁଁ କିଛି କହିପାରିବିନି।
ନିଶ୍ଚିତ ପାଖରେ ଆପଣ ଶୁଣୁଥିଲେ।
ନିଶ୍ଚିତ ଭାବରେ ଗଦଗଦ ହୋଇଯାଉଛନ୍ତି ଶ୍ରଦ୍ଧାଳୁମାନେ, କାରଣ ଆଜି ତ୍ରିବିକ୍ରମ ବେଶରେ ଦର୍ଶନ କରିବାର ସାନ୍ନିଧ୍ୟ ଶ୍ରଦ୍ଧାଳୁମାନଙ୍କୁ ପ୍ରାପ୍ତ ହେଉଛି। ଆଜି ବଡ଼ ପବିତ୍ର ଦିବସ, ପଞ୍ଚୁକର ତୃତୀୟ ଦିବସ ଏବଂ ଅନେକ ମାତ୍ରାରେ ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି ଶ୍ରୀକ୍ଷେତ୍ରରେ। ବଡ଼ ଠାକୁରଙ୍କର, କାଳିଆ ଠାକୁରଙ୍କର ମଧ୍ୟ ଦର୍ଶନ କରୁଛନ୍ତି ସମସ୍ତେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।